ଗୋଟେ ଅପୂର୍ବ ଦିଶୁନଥିଲା, ସେ ନଦୀ ସହରଟା ବି ଗୋଟେ ଅଲୌକିକ, ଆଉ ପରିବେଶ ବି ବଢ଼ିଆ ଥିଲା, ଭଜନ କୀର୍ତ୍ତନ ଆମର ଚାଲୁଥିଲା, ଅପୂର୍ବ ପରିବେଶ।
ସକାଳ 8ଟା ଅତିକ୍ରାନ୍ତ ହୋଇସାରିଲାଣି। ସକାଳ 7ଟା ସମୟରେ ତ ଜମା କିଛି ଦେଖାଯାଉନଥିଲା। ବଡ଼ଦାଣ୍ଡ, ଶ୍ରୀମନ୍ଦିରର ଚୂଡ଼ା, ନୀଳଚକ୍ରର ପତିତ ପାବନ ବାନା, ଦଧି ନହୁତି ଏବଂ ମୁଖ୍ୟ ମନ୍ଦିର ଏବେ ଧୀରେ ଧୀରେ ଟିକିଏ ଟିକିଏ ଦୃଶ୍ୟମାନ ହେଉଛି। ଶ୍ରୀମନ୍ଦିର ଏବଂ ଦଧି ନହୁତି ଦୃଶ୍ୟମାନ ହେଲାଣି, କିନ୍ତୁ ନୀଳଚକ୍ରର ପତିତ ପାବନ ବାନା ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ଭୋର 5ଟା ସମୟରେ ସବୁକିଛି ଦୃଶ୍ୟମାନ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସକାଳ 6ଟା ସମୟରୁ ପୁରାପୁରି କୁହୁଡ଼ି ଆଚ୍ଛାଦିତ କରିଦେଲା ଶ୍ରୀମନ୍ଦିର ଆକାଶକୁ ଏବଂ ଶ୍ରୀମନ୍ଦିର ଜମା ଦେଖାଗଲା ନାହିଁ। କେବଳ ଶ୍ରୀମନ୍ଦିର ନୁହଁ, ନାଟ ମଣ୍ଡପ, ଭୋଗ ମଣ୍ଡପ ଏବଂ ଯେଉଁ ଗୁମୁଟ ମଧ୍ୟ ଦୃଶ୍ୟମାନ ହେଲାନି। ମାତ୍ର 20 ମିଟର ମାନେ 20 ଫୁଟ ଦୂରତା ମଧ୍ୟ ଦେଖାଗଲାନି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ଏବେ ଧୀରେ ଧୀରେ ନୀଳଚକ୍ରର ପତିତ ପାବନ ବାନା ଦୃଶ୍ୟମାନ ହେଉଛି। ଏବଂ ଏହି ସ୍ଥାନରେ ଉପସ୍ଥିତ ଥିବା କିଛି ଭକ୍ତଙ୍କୁ ଆମେ ପଚାରିବା କ'ଣ ଥିଲା ସେ ସମୟର ଦୃଶ୍ୟ। ନୀଳଚକ୍ର ପତିତ ପାବନ ବାନା ଜମା ଦେଖାଗଲାନି ଏବଂ ଆଉ କ'ଣ କ'ଣ ଦେଖାଗଲାନି, ଏବେ ଦୃଶ୍ୟମାନ ଧୀରେ ଧୀରେ ହେଲାଣି।
ଜୟ ଜଗନ୍ନାଥ। 5ଟା ବେଳେ ମନ୍ଦିର ଦେଖାଯାଉଥିଲା, ନୀଳଚକ୍ର ବାନା ଦେଖାଯାଉଥିଲା। 6ଟା 10ରୁ ପୁରା କୁହୁଡ଼ି ମାଡ଼ି ଆସିଲା, ପୁରା ଚାହାଣୀ ମଣ୍ଡପ ବି ଦେଖାଗଲାନି, ଏପଟରେ ଆମର ଯଜ୍ଞ ମଣ୍ଡପ ବି ଦେଖାଗଲାନି। 6:30 10:15 ବେଳକୁ କୁହୁଡ଼ି ମାଡ଼ି ଆସିଲା, କିଛି ବି ଦୃଶ୍ୟ ହେଲାନି
ଏ ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ରହିଛି, ଅଳ୍ପ କିଛି ଦେଖାଯାଉଛି ନୀଳଚକ୍ରର ପତିତ ପାବନ ବାନା।
ଆଜ୍ଞା। ନୀଳଚକ୍ର ବାନା ଏପର୍ଯ୍ୟନ୍ତ ବି ଦେଖାଯାଉନି, ଲାଗୁଛି ଆହୁରି।
ହଜାର ହଜାର ସଂଖ୍ୟାରେ ଭକ୍ତ ଗୋଟେ ଅପେକ୍ଷା କରି ରହିଥାନ୍ତି ଯେ ନୀଳଚକ୍ର ଦେଖିବେ, ପତିତ ପାବନ ବାନା ଦେଖିବେ ଏବଂ ଘରକୁ ଫେରିବେ, ଯଦି ବା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଆଜି ଗୋଟେ ଭିନ୍ନ ଥିଲା।
ଆଜ୍ଞା ସକାଳୁ ଆଜ୍ଞା ମୁଁ ଆସିଲିଣି ଭୋର 5ଟା 5:30ରୁ ଆଇଲିଣି, 5:30ରୁ ଦେଖାଯାଉଥିଲେ। ତାପରେ ହଠାତ୍ ଆଜ୍ଞା ତ ଅଦୃଶ୍ୟମାନ ହେଇଗଲେ ପ୍ରଭୁ। ଆମେ ତ ଅପେକ୍ଷା କରୁଛୁ ପ୍ରଭୁ ଆଇଲେ ତ ଯାହା ହେବ ଆଜ୍ଞା। ବହୁତ ଭକ୍ତ ବି ଆଜ୍ଞା ଆସିକି ବାହାରୁ ଆଜ୍ଞା ଦେଖିକି ଯାଉଛନ୍ତି, ଆଉ ମହାପ୍ରଭୁଙ୍କୁ ପତିତପାବନକୁ ଦର୍ଶନ କରୁଛନ୍ତି
ଆଜି ବଡ଼ଦାଣ୍ଡ ମଧ୍ୟ ଲୁଚିଗଲା ଘନ କୁହୁଡ଼ିରେ ଏବଂ ଶ୍ରୀମନ୍ଦିରର ଗୁମୁଟ ମଧ୍ୟ ଘନ କୁହୁଡ଼ିରେ ଲୁଚିଗଲା। ସେ ସମୟର ଦୃଶ୍ୟ କେମିତି ଥିଲା, ଲୋକମାନେ ନିଶ୍ଚିତ ଗୋଟେ ଅଲଗା ଗୋଟେ ଭାବନା ଭିତରକୁ ଚାଲି ଯାଇଥିବେ।
ଆଜ୍ଞା। ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ରୂପରେ ସମସ୍ତେ ଆଜ୍ଞା ଲୋକମାନଙ୍କର ଗୋଟିଏ ଚିନ୍ତା ରହିଲା ଯେ ମହାପ୍ରଭୁଙ୍କର ମେନ୍ ତ ଆଜ୍ଞା ନୀଳଚକ୍ର ଆଜ୍ଞା ନ ଦେଖାଗଲେ ଲୋକ ଭାବିବେ ଯେ ଦର୍ଶନ ହେଇନି ବୋଧେ, ଦେଉଳ ଫିଟିନି। କିନ୍ତୁ ଦେଉଳ ଫିଟି ଯାଇଛି, କିନ୍ତୁ ମହାପ୍ରଭୁ ଟିକେ ଲୁଚି ଯାଇଥିଲେ। ବର୍ତ୍ତମାନ ଟିକେ ଟିକେ ଦୃଶ୍ୟମାନ ହେଲେଣି, ଆଗକୁ ଆହୁରି ଫର୍ଚା ଦେଖାଯିବେ ଆଜ୍ଞା।
ନିଶ୍ଚିତ ବିବର୍ତ୍ତନ ଧୀରେ ଧୀରେ ଦୃଶ୍ୟମାନ ହେଲାଣି ଶ୍ରୀମନ୍ଦିରର ଚୂଡ଼ା ଏବଂ ଶ୍ରୀମନ୍ଦିରର ଦଧିନଉତି, ଶ୍ରୀମନ୍ଦିରର ନୀଳଚକ୍ର, ଶ୍ରୀମନ୍ଦିରର ପତିତ ପାବନ ବାନା। କାରଣ ବାନା ଯେତେବେଳେ ଚଢ଼ାଯାଏ ବା ବାନା ଲଗାଯାଇଥାଏ, ସେ ସମୟରେ ଆପଣ ଦେଖିଥିବେ ହଜାର ହଜାର ଭକ୍ତ ଉପସ୍ଥିତ ରହିଥାନ୍ତି ଏବଂ ଉପସ୍ଥିତ ରହି ପତିତ ପାବନଙ୍କର ବାନା ଦୃଶ୍ୟ, ସେ ଚଢ଼ା ଦୃଶ୍ୟ ଦେଖିଥାନ୍ତି। ତେଣୁ ସବୁ ପ୍ରତିଟି ଭକ୍ତ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ମନ ଭିତରେ ଗୋଟେ ରହିଥାଏ ଯେ ବଡ଼ଦାଣ୍ଡରେ ପହଞ୍ଚିଲା ପରେ ପତିତ ପାବନଙ୍କର ବାନା, ନୀଳଚକ୍ରର ବାନା ଦେଖିବେ। ତେଣୁ ଆଜି ସେ ଦୃଶ୍ୟ ଦୃଶ୍ୟମାନ ହେଉନଥିଲା ଏବଂ ଧୀରେ ଧୀରେ ସୂର୍ଯ୍ୟଙ୍କ ଆଭା ପଡ଼ିଲାଣି ଏବଂ ଧୀରେ ଧୀରେ ସୂର୍ଯ୍ୟଙ୍କ କିରଣରେ ତେଜିଆନ ହେଲାଣି ଶ୍ରୀମନ୍ଦିରର ଆକାଶ ଏବଂ ଦୃଶ୍ୟମାନ ହେଲାଣି ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଚୂଡ଼ା ଏବଂ ନୀଳଚକ୍ର ପତିତ ପାବନ ବାନା। ପ୍ରତିଟି ସମୟରେ ଆପଣ ଦେଖିବେ ଘନ କୁହୁଡ଼ିରେ ହିଁ ଦୁର୍ଘଟଣା ହୋଇଥାଏ। ତେଣୁ ଆଜି ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥିଲେ, ସେମାନେ ଘନ କୁହୁଡ଼ି ଭିତରେ ଆସିଥିଲେ। ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆଶୀର୍ବାଦ ଯେ କୌଣସି ପ୍ରକାର ଅଘଟଣ ହେଇନାହିଁ, ସେମାନେ ଆସିଛନ୍ତି, ବଡ଼ଦାଣ୍ଡରେ ପହଞ୍ଚିଛନ୍ତି ଏବଂ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଅତି ସୁନ୍ଦର ଭାବେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କିନ୍ତୁ ଏବେ ତାର ପୁରାପୁରି ପରିବର୍ତ୍ତନ ଘଟିଲାଣି, ପରିବେଶରେ ପରିବର୍ତ୍ତନ ଘଟିଲାଣି ଏବଂ ଯେଉଁଭଳି ଭାବେ ଦୃଶ୍ୟମାନ ହେଉନଥିଲା, କାରଣ ଆପଣ ଶୁଣୁଥିଲେ ଯେ 5ଟା 5:30 ପରବର୍ତ୍ତୀ ସମୟରେ ହିଁ ହଠାତ୍ ଘନ କୁହୁଡ଼ି ଆଚ୍ଛାଦିତ ହୋଇଗଲା ବଡ଼ଦାଣ୍ଡକୁ ଏବଂ ପୁରାପୁରୀ ଶ୍ରୀକ୍ଷେତ୍ରକୁ। ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏସବୁ ସମ୍ପନ୍ନ ହୋଇସାରିଲାଣି ଏବଂ ଆଉ କିଛି ସମୟ ପରେ ଗୋପାଳ ବଲ୍ଲଭ ନୀତି ଆରମ୍ଭ ହେବ। ତାପରେ ପହିଲି ଭୋଗ, ସକାଳ ଧୂପ, ଏସବୁ ନୀତିକାନ୍ତି ପରେ ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଏବଂ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ମଧ୍ୟ ଆଜି ସମ୍ପନ୍ନ କରାଯିବ। କାରଣ ପୂର୍ବରୁ ଆମେ ଯେଉଁ ସୂଚନା ଦେଉଥିଲେ ଯେ ଡିପ୍ଲାଷ୍ଟରିଂ ଅର୍ଥ ଚୂନ ଛଡ଼ାଯାଇଛି ଏବଂ କାମ ଆରମ୍ଭ କରିଦିଆଯାଇଛି, ବାହାର ରତ୍ନଭଣ୍ଡାର କାର୍ଯ୍ୟ କରାଯିବ। ଆଉ ଯେଉଁ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ କରାଯିବ ଭୁବନେଶ୍ୱରରେ କରାଯାଉଥିଲେ ମଧ୍ୟ ପର୍ଯ୍ୟଟନ ସହର ପୁରୀକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ଆସିବେ। ଅଠରନଳା ଠାରୁ ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥର ଐତିହ୍ୟପୂର୍ଣ୍ଣ ଅଠରନଳାକୁ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଏବଂ ଅଠରନଳାରୁ ପ୍ରବେଶ କରିବା ପରେ ସେମାନେ ବେଳାଭୂମିରେ ପହଞ୍ଚିବେ ଏବଂ ବେଳାଭୂମିକୁ ମଧ୍ୟ ସୁନ୍ଦର ଭାବେ ସଜେଇ ଦିଆଯାଇଛି। ପୁରୀ ବିଚ୍ ଫେଷ୍ଟିଭାଲ ମଧ୍ୟ ସମ୍ପନ୍ନ କରାଯିବ ଏବଂ ବିଚ୍ରେ କିଭଳି ଭାବେ ସେମାନେ ଅଧିକ ସମୟ କଟାଇବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।